ଶବ ସତ୍କାର ପାଇଁ ଅଣ୍ଟା ଭିଡ଼ିଲେ ବ୍ଲକ ପ୍ରଶାସନ ଅଧିକାରୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ା ପଞ୍ଚାୟତ ସ୍ଥିତ ଭୈରପଡ଼ା ନିକଟରେ ଥିବା ସ୍କୁଲ ପରିସର ପାଖରେ ରହୁଥିବା ବିଧବା ମହିଳା ଯଶୋଦା ଭୋଇ, ଯାହାର ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏକାକୀ ରହି ଆସୁଥିଲେ। ସ୍ୱାମୀ ଆରପାରିକୁ ଗଲା ପରେ ଶ୍ରୀ ଯଶୋଦା ଭୋଇ ଏକାକୀ ରହି ଆସୁଥିଲେ। ଆଜକୁ କୋଟିଏ ବୟସ ହେବ ରହି ଆସୁଥିଲେ ଏବଂ ତାଙ୍କର ସୁବିଧା ଅସୁବିଧା ସମୟରେ ସହଯୋଗ କରିଆସୁଥିଲେ ନରେଶ ଭୋଇ ଏବଂ ଯୁବକ ସମାଜସେବୀ ତଥା ଶବ ସତ୍କାର ଯୋଦ୍ଧା ସରୋଜ ସାହୁ। ସୂଚନା ଥାଉ କି, ପଞ୍ଚାୟତ ତରଫରୁ ତାଙ୍କୁ ରାଜ୍ୟ ଏବଂ କେନ୍ଦ୍ର ସରକାରରୁ ଆସୁଥିବା ବିଭିନ୍ନ ଉକ୍ତ ବିଧବା ମହିଳା ପାଇଁ ସବୁ ଜିନିଷ ଯୋଗାଇ ଦିଆଯାଉଥିଲା। ଗତକାଲି ସନ୍ଧ୍ୟାରେ ବିଧବା ମହିଳା ଯଶୋଦା ଭୋଇଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିବାରୁ ଅଞ୍ଚଳର ନରେଶ ମଲ୍ଲିକ ପ୍ରଥମେ ସରୋଜ ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଉକ୍ତ ଘଣ୍ଟାରେ ସାହୁ ପହଞ୍ଚିବା ପରେ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ପରେ କର୍ଲାମୁଣ୍ଡା ତହସିଲଦାର ଅରୁଣ ବର୍ଗେ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଥବୀର ବରିହା, ରେଗଡ଼ା ପଞ୍ଚାୟତର ପିଓ ବସନ୍ତ ମିଶ୍ର, କୈଳାସ ପରିଡ଼ା ଓ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଏଥିରେ ବଜରଙ୍ଗ ଦଳ ମାନବ ସେବା ସଂଘ ସଭାପତି ଅମର ସାହୁ, ସମାଜସେବୀ ସରୋଜ ସାହୁ, ପବିତ୍ର ସାହୁ, ପପୁ ସାହୁ, ଅନେକ କର୍ମକର୍ତ୍ତା ଶବ ଉଠାଇ ଶବ ସତ୍କାର କରିଥିଲେ।
ଆଜି ଗୋଟେ ମାନେ ରେଗଡ଼ା ଭୋଇପଡ଼ାରେ ଗୋଟେ ଦୁଃଖଦ ଘଟଣାଟେ ଘଟିଯାଇଛି। ଗୋଟେ ନିରାଶ୍ରୟ, ମାନେ ତାର କେହି ନାହାନ୍ତି ବୋଲିଲେ ଚଳେ। କିନ୍ତୁ ତା ଲାଗି ଆମର ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ତଥା ସାମ୍ବାଦିକ ବନ୍ଧୁମାନେ ତଥା ଆମର ସାପଲହରାର ଯେଉଁ ବଜରଙ୍ଗବାଲି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ ଆସି ବହୁତ ଆମକୁ ସାହାଯ୍ୟ କଲେ। ଆଉ ପରିଶେଷରେ ସେମାନଙ୍କର ଅପ୍ରାଣ ଚେଷ୍ଟା ଉଦ୍ୟମରେ ତାଙ୍କ ସେ ବୃଦ୍ଧା ମାଆର ଶବ ସତ୍କାର ସମ୍ଭବ ହୋଇପାରିଛି। ବୋଧେ ଭଗବାନଙ୍କର ବୋଧେ ଆଶୀର୍ବାଦ ଥିଲା ଯେ ଆପଣମାନେ ନିସ୍ୱାର୍ଥପର ଭାବରେ, ନିଷ୍ଠାପର ଭାବରେ ଏଇ କାର୍ଯ୍ୟରେ ସବୁ ସାମିଲ ହେଲେ। କାର୍ତ୍ତିକ ମାସ ପବିତ୍ର ମାସ, ସେହି ବୃଦ୍ଧାର ଅମର ଆତ୍ମାର ବୋଧେ ସଦ୍ଗତି ହେବା ପାଇଁ ଭଗବାନ ସମସ୍ତଙ୍କୁ ବୋଧେ ଆମକୁ ସଦ୍ଗତି ଦେଇକରି ଏଇ କାମ କରିବା ଲାଗି ବୋଧେ ପରାମର୍ଶ ଦେଲେ ବୋଲି ମୁଁ ଭାବୁଛି। ଆଉ ଏଇ ମହତ୍ କାର୍ଯ୍ୟରେ ସବୁ ସମସ୍ତେ ଆଜି ସାମିଲ ଥିଲେ ଆଉ ଏଇ କାର୍ଯ୍ୟଟି ବହୁତ ପୁଣ୍ୟ ଆକାରରେ ସମ୍ଭବ ହୋଇପାରିଛି।
ଆପଣ ଏ ଖବରଟା କେମିତି ଜାଣିପାରିଲେ ସାର୍?
ମୁଁ ଯେହେତୁ ଆଜି ଛୁଟି ଦିନ ଥିଲା, ମୁଁ ଘରେ ଥିଲି। ଘରେ ଆଜି ସରପଞ୍ଚ ଆମର ଯେହେତୁ ଜରୁରୀ କାମରେ ବାହାରେ ଅଛନ୍ତି, ସେ ମୋତେ ଖବର ଦେଲେ ଆଉ ପିଓ ଆଜ୍ଞା, ଏମିତି ଏମିତି କଥା ଆଉ ଏମିତି ଗୋଟେ ଘଟଣାଟେ ହେଇଛି ସେ ବୃଦ୍ଧାର। ଆଉ ସାଙ୍ଗେ ସାଙ୍ଗେ ମୁଁ ତାମାନେ ରେଡ଼ି ହେଇକରି ବିଡ଼ିଓ ସାର୍ଙ୍କୁ ଫୋନ୍ କଲି। ଆଉ ବିଡ଼ିଓ ସାର୍ ଯେହେତୁ ଜରୁରୀ କାମରେ ଭବାନୀପାଟଣା ଯାଇଛନ୍ତି, ଆଉ ସେ ଯେହେତୁ ମୋତେ ନିର୍ଦ୍ଦେଶ ଦେଲେ, ମୁଁ ତାଙ୍କର ନିର୍ଦ୍ଦେଶ କ୍ରମେ ଆସି ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇକରି ଆପଣମାନଙ୍କ ସମସ୍ତଙ୍କ ପରାମର୍ଶରେ ଆଉ ସମସ୍ତଙ୍କର ପ୍ରଚେଷ୍ଟାରେ ଏଇ କାମ ସମ୍ଭବ ହୋଇପାରିଛି।
ସାର୍, ପଞ୍ଚାୟତ ତରଫରୁ ସେଇ ପରିବାରକୁ କ'ଣ କିଛି?
ପଞ୍ଚାୟତ ତରଫରୁ ତ ସେମିତି କିଛି ମାନେ ଇଏ ନାହିଁ, କିନ୍ତୁ ସରକାରଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ 3000 ଟଙ୍କା ଅଛି, ସେଇଟା ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରଦାନ ଏବେ କରିଦେଉଛୁ।
ଏଇ ଶବ ସଂସ୍କାରରେ କିଏ କିଏ ସହଯୋଗ କରିଥିଲେ?
ସହଯୋଗ କରିଥିଲେ ତହସିଲଦାର ସାର୍, ଆଇଆଇସି ସାର୍ ତଥା ସାମ୍ବାଦିକ ବନ୍ଧୁ ଆମର ସରୋଜ ବାବୁ ବହୁତ ଚେଷ୍ଟା କରିଛନ୍ତି। ଆମ ନାୟବ ସରପଞ୍ଚ, ସମିତି ମେମ୍ବର ତଥା ସର୍ବଶେଷରେ ଯେଉଁ ଆମର ବଜରଙ୍ଗବାଲି ଯେଉଁ ସାପଲରାର ବନ୍ଧୁମାନେ ଆସିକିରି ସମସ୍ତଙ୍କୁ ସାମିଲ କରିକରି ଏ ମହତ୍ କାର୍ଯ୍ୟରେ ସମସ୍ତେ ନିୟୋଜିତ ହେଇଛନ୍ତି। ଆଉ ଆମର ଗଜାନନ ସାଂସ୍କୃତିକ ସଂସ୍ଥା ମଧ୍ୟ ପରିଶେଷରେ ଆସିକରି ମଧ୍ୟ ଏଠି ଉପସ୍ଥିତ।
ସାର୍, ପରିଶେଷରେ ସେଇ ବୃଦ୍ଧା ମାଙ୍କର ବୟସ କେତେ ହେଇଥିଲା ଆଉ
ବୟସ ହେଇଥିଲା 70 ବର୍ଷ ଉପରେ। ଆଉ ସେ ଭତ୍ତା ପାଉଥିଲା, ଚାଉଳ କାର୍ଡ଼ ପାଇଥିଲା, ବିଏସ୍କେୱାଇ କାର୍ଡ଼ ପାଇଥିଲା। କୌଣସି ପ୍ରକାର ଅସୁବିଧା, ବୟସାଧିକ ହେତୁ ତାର ମୃତ୍ୟୁ ଘଟିଛି, ସେଥିପାଇଁ କୌଣସି କିଛି ଅସୁବିଧା।
ତାଙ୍କ ନାଁ କ'ଣ?
ବସନ୍ତ କୁମାର ମିଶ୍ର।
ସେ ଯେଉଁ ବୃଦ୍ଧା ମହିଳା?
ବୃଦ୍ଧାଙ୍କ ନାଁ ହେଉଛି ଯଶୋଦା ଭୋଇ।
ଆମେ ଏକ ରିଲାଏବଲ୍ ସୋର୍ସରୁ ଜାଣିବାକୁ ପାଇଲୁ ଯେ ରେଗଡ଼ା ଗାଁର ଭୈରପଡ଼ା ଗାଁରେ ଜଣେ ସ୍ତ୍ରୀ ଲୋକର ମରି ପଡ଼ିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏ ସ୍ପଟକୁ ଆସିଲୁ। ଦେଖିଲୁ, ସେଠାରେ ଗୋଟେ ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ପଡ଼ିଛି। ତାହା ଏକ ନର୍ମାଲ୍ ଡେଥ୍ କେସ୍ ଥିଲା। ଅତ୍ୟଧିକ ବୟସ ଯୋଗୁଁ ସେ ତାର ମୃତ୍ୟୁ ହୋଇଥିଲା। ତତ୍ପରେ ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ପୋଲିସ ପ୍ରଶାସନ ଆଉ ଏକ ବଜରଙ୍ଗ ଦଳ
ମାନବ ସେବା
ସାବଲହରା ସମସ୍ତେ ମିଶି ସେଇ ଡେଡ଼୍ ବଡ଼ିର ଶବ ସତ୍କାର ପାଇଁ ବ୍ୟବସ୍ଥା କଲୁ। ଆଉ ଆମେ ସେଇ ଶ୍ମଶାନ ଭୂମିକୁ ଯାଇଥିଲୁ, ସେଠି ଶବ ସତ୍କାର କରାଗଲା। ଏଥିପାଇଁ ଆମର ତହସିଲ ପ୍ରଶାସନର ରେଡ଼କ୍ରସ୍ ଫଣ୍ଡରୁ 5000 ଟଙ୍କା ଦେବା ପାଇଁ ସ୍ଥିର କରିଛୁ। ବ୍ଲକ ପ୍ରଶାସନରୁ 5000 ଟଙ୍କା ଦେବା ପାଇଁ ସ୍ଥିର କରାଯାଇଛି। ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
କ'ଣ କେମିତି ଖବରଟା ଜାଣିପାରିଲେ ସାର୍?
ଆମେ ଏକ ରିଲାଏବଲ୍ ସୋର୍ସ, ଯେଉଁଟାକି ସ୍ୱେଚ୍ଛାସେବୀ ବାବୁ ଆମର ସରୋଜ ବାବୁଙ୍କର ଫୋନ୍ କଲ୍ରୁ ଆମେ ଜାଣିବାକୁ ପାଇଲୁ ଯେ ଏକ ଜଣେ ବୃଦ୍ଧା ସ୍ତ୍ରୀ ଭୈରପଡ଼ା ଗାଁରେ ମୃତ ଅବସ୍ଥାରେ ପଡ଼ି ରହିଛି।
ସକାଳ, ମୋ ନାଁ ହେଉଛି ବସନ୍ତ କମ୍ପ। ସକାଳ ସକାଳ ଆଜି ନରେଶ ଭୋଇ ମୋତେ ଫୋନ୍ କଲେ, ବୁଢ଼ା ବୁଢ଼ୀଟେ, ତାର କେହି ନାହିଁ, ତାର ନିରୀହ ଲୋକ, ତାର କେହି ନାହିଁ, ସେ ମରିଯାଇଛି, କେନ୍ତାରି ତାକେ ଦାହ କର୍ମା ବୋଲି ସେମାନେ ଫୋନ୍ କଲା। ମୁଁ ଆସିଲା ପରେ ତାପରେ ତହସିଲଦାର ଆସିଲେ, ବିଡ଼ିଓ ପ୍ରଶାସନ ଆଇଲେ, ପୋଲିସ ପ୍ରଶାସନ ଆଇଲେ, ଗ୍ରାମବାସୀ ଆସିଲେ, ଆମର ସାଲରା ବଜରଙ୍ଗ ଦଳ ପାର୍ଟି ଆସିକିରି ମୁଢ଼କେ ନେଇକିରି ଦାହ କରିକିରି ବର୍ତ୍ତମାନ ଆମେ ନଦୀ ଘାଟରୁ ବାହାରିକି ଫେରିଛୁ।
ଆଜ୍ଞା, ଉପସ୍ଥିତିରେ କିଏ କିଏ ସହଯୋଗ କରିଥିଲେ ସେଟା ଆପଣ ଆସିଲା ଟାଇମ୍ରେ?
ଆମର ଆଇଲା ପରେ ସରୋଜ ସାହୁ, ତାପରେ ଆମର ପିଓ ସାର୍, ରେଗଡ଼ା ପଞ୍ଚାୟତର ପିଓ ସାର୍, ତାପରେ ଆମର ସାମ୍ବାଦିକ ଭାଇମାନେ ସମସ୍ତେ ଆସିକିରି ସହଯୋଗ କରିକିରି, ଗ୍ରାମବାସୀ ସହଯୋଗରେ ତାକୁ ଦାହ କରାଗଲା।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।